ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଅନଲାଇନରେ SEBC ଆଉ OBC certificate ଆବେଦନ କରିପାରିବେ। ଆପଣ ଚାହିଁଲେ ନିଜେ ଏହି ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଆପଣ ଚାହିଁଲେ କମ୍ପ୍ୟୁଟର ସାହାଯ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣ ଚାହିଁଲେ ମୋବାଇଲ ସାହାଯ୍ୟରେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ଆପଣ କମ୍ପ୍ୟୁଟର ସାହାଯ୍ୟରେ କରିଲେ ଆପଣଙ୍କୁ ଇଜି ହେବ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ ଇ ଡିଷ୍ଟ୍ରିକ୍ଟର ୱେବସାଇଟ୍ଟିକୁ ଓପନ୍ କରିବା ପାଇଁ ପଡ଼ିବ। ତ ୟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣ ଚାହିଁଲେ ଗୁଗୁଲରେ ବି ସର୍ଚ୍ଚ କରିପାରିବେ। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଆପଣ ସର୍ଚ୍ଚ କଲେ ଫାଷ୍ଟ ୱେବସାଇଟ୍ ଆସିଯିବ। ତଳେ ଦେଖାଇ ଦେଉଛି ମୁଁ, edistrictodisha.gov.inରେ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣଙ୍କର ଇ ଡିଷ୍ଟ୍ରିକ୍ଟ ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଦେଖିପାରୁଥିବେ, ଗୋଟେ ଲଗ୍ଇନ୍ ଅଛି, login, official login, CSC login ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବେ। ତ ଏଠି ଦେଖିପାରୁଥିବେ, ଏଠି CSC login ଆଉ ଅଫିସିଆଲ ଲଗ୍ଇନ୍ ଅଛି। ତ କିଛି CSC ID କିମ୍ବା ଅଫିସିଆଲ ID କିଛି ଦରକାର ନାହିଁ। ଆପଣଙ୍କୁ ଏଇଭଳିଆ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ ଯେତେବେଳେ ଆପଣମାନେ କ୍ଲିକ୍ କରିବେ। ତ ଏଠି ଆପଣ ଦେଖନ୍ତୁ, ଲଗ୍ଇନ୍ ID ଆଉ ପାସୱାର୍ଡ଼ ମାଗିଛି। ତ ଲଗ୍ଇନ୍ ID, password ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଲଗ୍ଇନ୍ ID, password ପାଇବେ କେଉଁଠୁ ନା, ଲଗ୍ଇନ୍ ID, password ପାଇବା ପାଇଁ ହେଲେ ଆପଣଙ୍କୁ ଏଠି ଦେଖିପାରୁଥିବେ ଗୋଟେ ରେଜିଷ୍ଟର ବଟନ୍ ଅଛି। ତ ଆପଣମାନେ ରେଜିଷ୍ଟରରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ରେଜିଷ୍ଟରରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଗୋଟେ ରେଜିଷ୍ଟ୍ରେସନର ଫର୍ମଟି ଓପନ୍ ହେଇଯିବ। ତ ଏଇ ଫର୍ମଟି ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍। ତ ଏଠି ଆପଣଙ୍କର ସବୁ ଡିଟେଲ୍ସ ଦେଇକରି, ଆପଣମାନେ କ୍ୟାପଚା ଦେଇକରି ଆପଣମାନେ ସବମିଟ୍ କଲା ପରେ ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଆପଣମାନେ ନିଜେ ବନେଇ ପାରିବେ। ତ ଏଠି ଆପଣମାନେ ନେମ୍ ଦେବେ, ଇମେଲ୍ ID ଦେବେ, ମୋବାଇଲ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ ଆଉ ଷ୍ଟେଟ୍ ଆପଣମାନେ ସିଲେକ୍ଟ କରିବେ। ଆଉ ଆପଣଙ୍କୁ କ୍ୟାପଚା କୋଡ଼୍ଟି ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼୍ ଦେଇ ସାରିଲା ସବମିଟ୍ କରି ନେଇଯିବେ। ସବମିଟ୍ କଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID, ଯେଉଁ ଆପଣ ଇମେଲ୍ ID ଦେଇଥିବେ ଆଉ ଯେଉଁ ପାସୱାର୍ଡ଼ ଦେଇଥିବେ, ତ ସେଇ ଆପଣଙ୍କ ଇମେଲ୍ ID ହେଉଛି ଲଗ୍ଇନ୍ ID ଆଉ ଆପଣଙ୍କ ପାସୱାର୍ଡ଼ ଯେଉଁ ପାସୱାର୍ଡ଼ ଦେଇଥିବେ, ସେଇ ପାସୱାର୍ଡ଼ ଦେଇକି ଆପଣମାନେ ଲଗ୍ଇନ୍ କରିନେଇଯିବେ। ଲଗ୍ଇନ୍ ତ ମୁଁ ଏଠି ମୋର ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ମୁଁ ଲଗ୍ଇନ୍ କରିନେଇଯାଉଛି। ଲଗ୍ଇନ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ତ ଦେଖିପାରୁଥିବେ, ଏଠି ଆପ୍ଲାଏ ସର୍ଭିସ୍ ଅଛି। ତ ଆପ୍ଲାଏ ସର୍ଭିସରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଭ୍ୟୁ ଅଲ୍ ସର୍ଭିସ୍ ଆସିଯିବ। ତ ଭ୍ୟୁ ଅଲ୍ ସର୍ଭିସରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସର୍ଭିସ୍ ଲିଷ୍ଟ ଆସିଯିବ। ଭ୍ୟୁ ଅଲ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ସର୍ଭିସ୍ ଲିଷ୍ଟ ଆସିଯିବ, ସର୍ଭିସ୍ ନେମ୍ ଆସିଯିବ, ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟର ସର୍ଭିସ୍ ତା ଆସିଯିବ। ତ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ SEBC। ଆପଣମାନେ ଏଠି SEBC search କଲା ପରେ ଦେଖିପାରୁଥିବେ, ଇନସିଓର ଅଫ୍ SEBC certificate ଆସିଯିବ। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ, ଆପଣମାନେ ଏଠି ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏଇ ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇ ଫର୍ମଟିକୁ ପୁରା ଆପଣମାନେ ଫିଲ୍ଅପ୍ କରିବେ। ତ ଦେଖିପାରୁଥିବେ, ଏଠି ପ୍ରଥମରେ ଆପଣଙ୍କୁ ଏଠି ସିଚୁଏସନ୍ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ଦେଖିପାରୁଥିବେ, ଶ୍ରୀ, SMT ଅଛି ଆଉ ମିସ୍ ଅଛି। ତ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ଏଠି ଆପଣମାନଙ୍କୁ ଆପ୍ଲିକାଣ୍ଟ ନେମ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯାହା ନାଁରେ ଆପଣମାନେ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତ ତାଙ୍କ ନାମ ଦେବେ। ତାପରେ ଏଠି ଆପଣଙ୍କୁ ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ଆପଣମାନେ ସିଲେକ୍ଟ ଜେଣ୍ଡର ଏଠି ଆପଣ ସିଲେକ୍ଟ କରିନେଇଯିବେ। ଜେଣ୍ଡର ସିଲେକ୍ଟ କରିନେଇ ସାରିଲା ପରେ ତାପରେ ଆପଣଙ୍କୁ ଏଠି ମ୍ୟାରିଟାଲ ଷ୍ଟାଟସ୍ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ, ମ୍ୟାରେଡ଼, ଅନମ୍ୟାରେଡ଼। ତ ଯଦି ମ୍ୟାରେଡ଼ ଅଛନ୍ତି, ମ୍ୟାରେଡ଼ ଦେବେ। ଯଦି ଅନମ୍ୟାରେଡ଼ ଅଛନ୍ତି, ତ ଅନମ୍ୟାରେଡ଼ ଦେବେ। ତାପରେ ଏଠି ଆପଣଙ୍କୁ ଏଜ୍ ଦେବା ପାଇଁ ପଡ଼ିବ। ଏଠି ଏଜ୍ ଦେଖିପାରୁଥିବେ, ଏଜ୍ ଅଛି। ତ ଏଜ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଏଠି ଫାଦର୍ସ ନେମ୍ ଦେବା ପାଇଁ ପଡ଼ିବ। ଫାଦର୍ସ ନେମ୍ ଦେଲା ପରେ ତାପରେ ହେଉଛି ମଦର୍ସ ନେମ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ମଦର୍ସ ନେମ୍ ଦେଲା ପରେ ତାପରେ ଏଠି ମୋବାଇଲ୍ ନମ୍ବର ଦେବା ପାଇଁ ପଡ଼ିବ ଆଉ ଏଠି ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଏଠି ଇମେଲ୍ ID ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଗୋଟେ ଇମେଲ୍ ID ଆପଣମାନେ ଦେଇଦେବେ। ତାପରେ ହେଉଛି ଏଠି ଆପଣଙ୍କୁ ରିଲିଜନ୍ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ହିନ୍ଦୁ, ମୁସଲିମ, ତାର ବୌଦ୍ଧ, ଖ୍ରୀଷ୍ଟିଆନ, ଅଦର୍ସ ଏମିତି ଅଛି। ତ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ତ ଏଠି ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ପ୍ରେଜେଣ୍ଟ ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଫିଲ୍ଅପ୍ କରିନେଉଛି। ତାପରେ ଆପଣଙ୍କୁ ପ୍ରେଜେଣ୍ଟ ଡିଟେଲ୍ସ ଆପଣମାନେ କେମିତି ଦେବେ, ତାପରେ ମୁଁ ଦେଖାଉଛି। ତାପରେ ସ୍କ୍ରଲ୍ କଲା ପରେ ପ୍ରେଜେଣ୍ଟ ଆଡ୍ରେସ୍ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ଦେଇଦେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର ଅଛି ସବ୍ ଡିଭିଜନ୍, ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ସବ୍ ଡିଭିଜନ୍ ସିଲେକ୍ଟ କରିନେଇ ସାରିଲା ପରେ ତାପରେ ତହସିଲ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, ଆପଣଙ୍କ ତହସିଲ। ତାପରେ ଆପଣଙ୍କର ଭିଲେଜ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣମାନେ ଭିଲେଜ୍ ଦେଇଦେବେ। ଭିଲେଜ୍ ଦେଇ ସାରିଲା ପରେ ଏଠି ଆପଣଙ୍କ ଯେଉଁ ଭିଲେଜଟି ଯେଉଁ RI ସର୍କିଲ୍ରେ ଯିବ, ତ ଏଠି ଆସିଯିବ ସେଇ RI office ଯେଉଁଠି ଅଛି ଆପଣଙ୍କର, ସେ ନାମଟି ଆସିଯିବ। ତାପରେ ହେଉଛି ହାଉସ୍ ନମ୍ବର ଯଦି ଅଛି ଦେବେ, ନଚେତ ନଦେଲେ ବି କିଛି ନୁହଁ। ତାପରେ ହେଉଛି ଆପଣଙ୍କର ପୋଷ୍ଟ ଅଫିସ୍ ଏଠି ଆପଣମାନେ ଦେଇଦେବେ। ତାପରେ ହେଉଛି ଆପଣଙ୍କ ପୋଲିସ ଷ୍ଟେସନ୍, ଆପଣଙ୍କ ପୋଲିସ ଷ୍ଟେସନ୍ ଯେଉଁ ପୋଲିସ ଷ୍ଟେସନ୍ ଏଠି ଆପଣମାନେ ଦେଇଦେବେ। ତାପରେ ଆପଣଙ୍କୁ ଏଠି ପିନକୋଡ଼୍ ଦେବା ପାଇଁ ପଡ଼ିବ। ତ ଆଡ୍ରେସଟି ଫିଲ୍ଅପ୍ କରିସାରିଲା ପରେ ତାପରେ ହେଉଛି ଲୋକାଲ୍ ଡିଟେଲ୍ସ, ପ୍ରେଜେଣ୍ଟ ଆଡ୍ରେସ୍। ତାର ପ୍ରେଜେଣ୍ଟ ଆଡ୍ରେସ୍ ହେଉଛି ଲୋକାଲ୍ ଡିଟେଲ୍ସ ଆପଣମାନେ ଦେବେ। ତ ଏଠି ଆପଣମାନେ ଉର୍ବାନ୍ ରହୁଛନ୍ତି, ଉର୍ବାନ୍ ଦେବେ, ଆଉ ଯଦି ରୁରାଲରେ ରହୁଛନ୍ତି ତ ଆପଣମାନେ ରୁରାଲ୍ ଦେବେ। ତ ଏଠି ମୁଁ ରୁରାଲ୍ ଦେଇଦେଉଛି। ଆମ ଏରିଆଟି ରୁରାଲରେ ଯାଉଛି, ତ ସେଥିପାଇଁ ରୁରାଲ୍ ଦେଇଦେଉଛି। ତ ଏଠି ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ପରେ ଆପଣ ଏଠି ବ୍ଲକ୍ ସିଲେକ୍ଟ କରି ନେଇଯିବେ।
ବ୍ଲକ୍ ସିଲେକ୍ଟ କଲା ପରେ ଦେଖିପାରୁଥିବେ ଜିପି ଅଛି। ତ ଆପଣଙ୍କ ଯେଉଁ ଜିପି, ସେ ଜିପି ଆପଣମାନେ ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ଭିଲେଜ୍ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣ ଯେଉଁ ଭିଲେଜ୍ ସିଲେକ୍ଟ କରି ନେଇଯିବେ। ତାର is submitter same as applicant? ଯଦି ଯିଏ ଆପ୍ଲିକେସନ୍ଟି ସବମିଟ୍ କରୁଛନ୍ତି ସେ ହିଁ ଆପ୍ଲିକାଣ୍ଟ, ତ ୟେସ୍ ରହିବାକୁ ଦେବେ। ଯଦି ନ କରିବେ, ତ ଏଠି ଯିଏ ସବମିଟ୍ କରୁଛନ୍ତି ତାଙ୍କ ନାମ ଦେବେ ଆଉ ତାଙ୍କ ରିଲେସନ୍ କ'ଣ ଅଛି ଆପ୍ଲିକାଣ୍ଟଙ୍କ ସହିତ, ତାଙ୍କ ନାଁ, ତାଙ୍କ ରିଲେସନ୍ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଏଠି ଦେଖିପାରୁଥିବେ ଆପ୍ଲିକାଣ୍ଟ ପାସପୋର୍ଟ ଫଟୋ ଗୋଟେ ଏଠି ଦେବା ପାଇଁ ପଡ଼ିବ। ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣମାନେ ଏଠି ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଦେଇଦେବେ। ତ ଏଠି ମୁଁ ଦେଇଦେଉଛି ଫଟୋ ଗୋଟେ। ଫଟୋ ଗୋଟେ ଦେଇ ସାରିଲା ପରେ ଆପଣଙ୍କୁ ଗୋଟେ ପ୍ରପୋଜ୍, କେଉଁଥିପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି। ତ ପ୍ରପୋଜ୍ରେ ଆପଣମାନେ ଚାହିଁଲେ, ଯଦି ଆପଣମାନେ ଏଜୁକେସନ୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତ ଆପଣମାନେ ଏଜୁକେସନ୍ ଦେବେ। ଯଦି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ସର୍ଭିସ୍ ଦେବେ। ଆଉ ଯଦି କିଛି ଗଭର୍ଣ୍ଣମେଣ୍ଟ ଯଦି ସର୍ଭିସ୍, କିଛି ଗଭର୍ଣ୍ଣମେଣ୍ଟର କିଛି ସ୍କିମ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ଫର୍ ଗଭର୍ଣ୍ଣମେଣ୍ଟ ସ୍କିମ୍ ଏଠି ଆପଣମାନେ ଲେଖିଦେବେ। ଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର next, same as present address ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତ ଏଠି ଆପଣମାନେ ୟେସ୍ କରିଦେବେ। ନହେଲେ ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଯଦି ଅଲଗା କିଛି ଆପଣ ଡିଫରେଣ୍ଟ ଅଛି, ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ଡିଫରେଣ୍ଟ ଅଛି, ତ ଏଠି ଆପଣମାନେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ହେଉଛି ନେକ୍ସଟ ହେଉଛି ସେଇଭଳି ଏଠି ଆପଣମାନେ ଲୋକେସନ୍, ପରମାନେଣ୍ଟ ଆଡ୍ରେସ୍ର ଲୋକେସନ୍ ଏଠି ଆପଣମାନେ ଦେଇଦେବେ। ରୁରାଲ୍ କିମ୍ବା ଉର୍ବାନ୍ ଦେବେ। ଯଦି ରୁରାଲ୍ ତ ରୁରାଲ୍ ଦେବେ। ଯଦି ରୁରାଲ୍ ଯଦି ଆପଣଙ୍କ ଲୋକେସନ୍ ଯାଉଛି, ତ ରୁରାଲ୍ ଦେବେ। ଯଦି ଉର୍ବାନ୍ ଯାଉଛି, ତ ଉର୍ବାନ୍ ଦେବେ। ତାପରେ ଏଠି ଆପଣଙ୍କୁ ସେଇଭଳି ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍, ଜିପି, ତାପରେ ହେଉଛି ଆପଣଙ୍କର ଭିଲେଜ୍ ଏଠି ଆପଣମାନେ ଦେଇଦେବେ। ତାପରେ ଦେଇ ସାରିଲା ପରେ ପ୍ୟାରେଣ୍ଟ ଡିଟେଲ୍ସ ଆସିବ। ଏଠି ଚାହିଁଲେ ଆପଣମାନେ ଦେଇପାରିବେ। ଯଦି କିଛି ଯଦି ଆପଣଙ୍କର ଯାଉଥିବ, ଯଦି କିଛି ଯଦି ଯେଉଁ ସର୍ଭିସ୍ ଗୁଡ଼ା ଦେଇଛି, ଯେଉଁ ଅପସନ୍ ଗୁଡ଼ା ଦେଇଛି, ଯଦି ଆପଣ ଯଦି ସେ ଭିତରେ ଯାଉଛନ୍ତି, ତ ଏଠି ଆପଣ ଦେବେ, ନଚେତ ୟାକୁ ସ୍କିପ୍ କରିଦେବେ। ସ୍କିପ୍ କଲା ପରେ ତାପରେ ହେଉଛି କାଷ୍ଟ ଡିଟେଲ୍ସ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। କାଷ୍ଟ ଏଠି ଦେଇଦେବେ, ଆପଣଙ୍କ ଯେଉଁ କାଷ୍ଟ ଆପଣ ଦେଇଦେବେ। ତ କାଷ୍ଟ ହେଉଛି ଆପଣଙ୍କର ଜମି ପଟ୍ଟାରେ ଆପଣଙ୍କର କାଷ୍ଟ ଲେଖା ହେଇଥିବ, ତ ସେଇ କାଷ୍ଟ ଏଠି ଆପଣମାନେ ସର୍ଚ୍ଚ କରିକି ଆପଣମାନେ ଦେଇଦେବେ। କାଷ୍ଟ ଦେଇ ସାରିଲା ପରେ ତାପରେ ସବ୍ କାଷ୍ଟ ଏଠି ଆପଣମାନେ ଦେବେ। ତ ଏଠି ଦେଖି ଲେଖିଦେବେ SCBC। SCBC ଲେଖିଦେଲା ପରେ ତାପରେ ହେଉଛି ଏଠି ଆପଣଙ୍କୁ ରେଗୁଲେସନ୍ ନମ୍ବରଟି ଏଠି ଆପଣମାନେ ଦେଖିପାରୁଥିବେ, ରେଗୁଲେସନ୍ ନମ୍ବର ଆସିଯିବ କ୍ଲିକ୍ କଲା ପରେ। ତାପରେ ରେଗୁଲେସନ୍ ଡେଟ୍ ବି ସେଇଭଳି ଆସିଯିବ କ୍ଲିକ୍ କଲା ପରେ। ତାପରେ ଦେଖିପାରୁଥିବେ ଡିକ୍ଲାରେସନ୍ ଅଛି। ଡିକ୍ଲାରେସନ୍ ପରେ ଦେଖିପାରୁଥିବେ ପ୍ଲେସ୍। ତ ଏଠି ପ୍ଲେସ୍ଟି ଆପଣମାନେ ଦେଇଦେବେ। ପ୍ଲେସ୍ଟି ଦେଇ ସାରିଲା ପରେ ତାପରେ ଏଠି ଆପଣଙ୍କୁ I ଏଗ୍ରିରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇ ସାରିଲା ପରେ ତାପରେ ଆପଣଙ୍କୁ ସ୍କ୍ରଲ୍ କଲା ପରେ ଏଠି ଦେଖିପାରୁଥିବେ କ୍ୟାପଚା କୋଡ଼୍ ଆସିଯିବ। ତ ଏଠି ଆପଣଙ୍କୁ କ୍ୟାପଚା କୋଡ଼୍ଟି ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିସାରିଲା ପରେ ତାପରେ ଏଠି ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣମାନେ ଯାହା ବି ଡାଟା ଆପଣମାନେ ଦେଇଥିବେ, ସବୁ ଡାଟା ଏଠି ଆପଣମାନେ ଶୋ କରିବ। ଏଠି ଆପଣମାନେ ଚେକ୍ କରିନେଇଯିବେ। ଯଦି ସବୁ କିଛି ଠିକ୍ ଅଛି, ତ ଆପଣମାନେ ହେଉଛି ଆଟାଚ୍ ଆନେକ୍ସରେ ଆପଣମାନଙ୍କୁ କ୍ଲିକ୍ କରିବେ। ନଚେତ ଯଦି କିଛି ଭୁଲ ଅଛି, ତ ଆପଣମାନେ ଏଡ଼ିଟ୍ରେ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ। ତ ଏଠି ଆଟାଚ୍ ଆନେକ୍ସରେ ଆମେ କ୍ଲିକ୍ କରିନେଇଯିବା। କ୍ଲିକ୍ କରିନେଇଗଲା ପରେ ତାପରେ ଏଠି ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କୁ ଆଇଡେଣ୍ଟିଟି ପ୍ରୁଫ୍ ଦେବା ପାଇଁ ପଡ଼ିବ, ସେଲ୍ଫ ଡିକ୍ଲାରେସନ୍ ଦେବା ପାଇଁ ପଡ଼ିବ ଆଉ କପି ଅଫ୍ RR ଦେବା ପାଇଁ ପଡ଼ିବ, ମାନେ ଆପଣଙ୍କ ଜମି ପଟ୍ଟା ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣମାନେ ଆଇଡେଣ୍ଟିଟି ପ୍ରୁଫ୍ରେ କ'ଣ ଦେବେ? ନିଜର ଯିଏ ଆପ୍ଲିକାଣ୍ଟ ତାଙ୍କର ଆଧାର କାର୍ଡ଼ ଆଉ ଜମି ପଟ୍ଟାରେ ଯାହାର ନାମ ଅଛି। ଧର ଜମି ପଟ୍ଟାରେ ହେଉଛି, ଜମି ପଟ୍ଟାରେ ଯଦି ଆପ୍ଲିକାଣ୍ଟଙ୍କ ତାଙ୍କର ଅଜାଙ୍କ ନାମ ଅଛି, ତ ହେଉଛି ଆପଣମାନେ ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ଼, ତାଙ୍କ ବାପାଙ୍କ ଆଧାର କାର୍ଡ଼ ଆପଣମାନେ ଆଟାଚ୍ କରିକିରି ଦେବେ। ଆଉ ଆପଣ ତାଙ୍କ ଅଜାଙ୍କ ଯଦି ଡକୁମେଣ୍ଟ ଯଦି ଆପଣଙ୍କ ପାଖରେ, ତାଙ୍କ ପାଖରେ ଅଛି, ତ ତାକୁ ମଧ୍ୟ ଆଟାଚ୍ କରିକିରି ଗୋଟେ PDF କରିକି ଆପଣମାନଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ସେଇଭଳି ତାପରେ ସେଲ୍ଫ ଡିକ୍ଲାରେସନ୍ ଗୋଟେ ଫର୍ମ ଅଛି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି କିମ୍ବା ମୋ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେବି, ଆପଣମାନେ ସେଠୁ ଡାଉନଲୋଡ଼ କରିପାରିବେ ସେଲ୍ଫ ଡିକ୍ଲାରେସନ୍ ଫର୍ମ। ଚାହିଁଲେ ଆପଣମାନେ ଇ ଡିଷ୍ଟ୍ରିକ୍ଟ ସାଇଟ୍ରୁ ଏଠି ଆପଣମାନେ, ଆପଣ ଚାହିଁଲେ ଏଠୁ ବି ଆପଣମାନେ ଫର୍ମଟି ଡାଉନଲୋଡ଼ କରିପାରିବେ। ତାପରେ ହେଉଛି ସେଲ୍ଫ ଡିକ୍ଲାରେସନ୍ ଗଲା ପରେ ତାପରେ ଆପଣଙ୍କୁ ପଟ୍ଟା, ଜମି ପଟ୍ଟାଟି ଆପଣମାନଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି କ୍ଲିକ୍ ଆଇଡେଣ୍ଟିଟି ପ୍ରୁଫ୍ରେ ଏଠି ସିଲେକ୍ଟ କଲା ପରେ ଚୁଜ୍ ଫାଇଲ୍ ଏଠି କ୍ଲିକ୍ କଲା ପରେ ଆପଣମାନେ ଅପଲୋଡ଼ କରିବେ। ସେଇଭଳି ସେଲ୍ଫ ଡିକ୍ଲାରେସନ୍ ବି ସେଇଭଳି ଚୁଜ୍ ଫାଇଲ୍ ଆସିଯିବ, ତାପରେ କ୍ଲିକ୍ କରି ଆପଣମାନେ ଅପଲୋଡ଼ କରିବେ। ସେଇଭଳି ଜମି ପଟ୍ଟା ଏଠି କପି ଅଫ୍ ROR ରେ ଆପଣମାନେ ଜମି ପଟ୍ଟାଟି ଦେବା ପାଇଁ ପଡ଼ିବ। ତ ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରିକିରି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସେଭ୍ ଆନେକ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ ଆନେକ୍ସରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି କନଫର୍ମେସନ୍ ପେଜ୍ଟି ଆସିବ। ଆପଣଙ୍କ ସାମ୍ନାରେ କନଫର୍ମେସନ୍ ପେଜ୍ଟି ଆସିବ। ସବୁ ଡିଟେଲ୍ସ ଆପଣମାନେ ଯାହା ଯାହା ବି ଫିଲ୍ଅପ୍ କରିଥିବେ, ତ ଆପଣମାନଙ୍କ ସାମ୍ନାରେ ଶୋ ହେଇଯିବ। ସବୁ ଚେକ୍ କଲା ପରେ ଆପଣମାନଙ୍କୁ ଫାଇନାଲ୍ ସବମିଟ୍ କରିବା ପାଇଁ ପଡ଼ିବ। ଫାଇନାଲ୍ ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ ଏକ୍ନୋଲେଜମେଣ୍ଟ ରିସିପ୍ଟ ଗୋଟେ ଆପଣଙ୍କୁ ଜେନେରେଟ୍ ହେଇଯିବ। ତ ସେଠି ଆପଣଙ୍କ ଟ୍ରାକିଂ ଏକ୍ନୋଲେଜମେଣ୍ଟ ନମ୍ବରଟିଏ ରହିବ। ସେ ନମ୍ବରଟିରେ ଆପଣମାନେ ଆପଣଙ୍କର ଆପ୍ଲିକେସନର ଷ୍ଟାଟସ୍ ଆପଣମାନେ ଚେକ୍ କରିପାରିବେ। ଆଉ ଆପଣଙ୍କର ଏଇଭଳି ଆପଣଙ୍କର SEBC certificate online apply ହେଇଯିବ। ଆଉ OBC certificate ବି ଆପଣମାନେ ଏଇ ପ୍ରୋସେସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ସେମ୍ ଫର୍ମଟି, ଗୋଟେ ହିଁ ଫର୍ମ, SEBC OBCର ଗୋଟେ ହିଁ ଫର୍ମ, ଆପଣ ସେମ୍ ପ୍ରୋସେସ୍ରେ ହିଁ OBCର ବି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣମାନେ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବେ। ଦେଖିପାରୁଥିବେ ଭ୍ୟୁ ଆପ୍ଲିକେସନ୍ ଷ୍ଟାଟସ୍ ଅଛି। ତ ଭ୍ୟୁ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଅଛି। ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଆପ୍ଲିକେସନ୍ ରେଫରେନ୍ସ ନମ୍ବର, ଯେଉଁ ନମ୍ବରଟି ଜେନେରେଟ୍ ହେଇଥିବ ଆପଣଙ୍କର, ଆପଣ ଯେଉଁ ରିସିଭ୍ରେ ଜେନେରେଟ୍ ନମ୍ବରଟି ଯେଉଁ ଜେନେରେଟ୍ ହେଇଥିବ, ତ ସେ ନମ୍ବରଟିକୁ ଟିକେ ଦେଇକିରି ଆପଣମାନେ ଏଠି ଗେଟ୍ ଡାଟାରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଯେତେ ବି ଆପଣମାନେ ଆପ୍ଲାଏ କରିଥିବେ, ତ ଆପଣଙ୍କର ଆସିଯିବ, ଆପଣଙ୍କର ଶୋ ହେଇଯିବ। ନହେଲେ ଆପଣ ଯଦି ରେଫରେନ୍ସ ନମ୍ବର ଦେଇନାହାନ୍ତି, ଯଦି ଆପଣମାନେ ବହୁତ ଗୁଡ଼ିଏ ଯଦି ଆପ୍ଲାଏ କରିଛନ୍ତି, ଗୋଟେ ଆଇଡ଼ିରୁ ଯଦି ମାନେ ବହୁତ ସାରା ଆପ୍ଲାଏ କରିଛନ୍ତି, ତ ଆପଣ ଦେଖିପାରୁଥିବେ ଏଠି ଫର୍ମ ଡେଟ୍ ଆଉ ଟୁ ଡେଟ୍ ଅଛି। ତ ଏ ଫର୍ମ ଡେଟ୍, ଟୁ ଡେଟ୍ ଦେଇକିରି ଆପଣମାନେ ଗେଟ୍ ଡାଟାରେ କ୍ଲିକ୍ କଲେ ସେଇ ଯେଉଁ ଡେଟ୍ରେ ଆପଣମାନେ ସିଲେକ୍ଟ କରିଥିବେ, ସେଇ ଡେଟ୍ ଭିତରେ ଯେତେ ବି ଆପଣମାନେ ଆପ୍ଲାଏ କରିଥିବେ, ତ ଏଠି ଆପଣଙ୍କ ସାମ୍ନାରେ ଶୋ ହେଇଯିବ। ଦେଖିପାରୁଥିବେ ଶୋ ହେଇଯିବ। ଏଠି କରେଣ୍ଟ ଷ୍ଟାଟସ୍ ବି ଏଠି ଆପଣଙ୍କ ଶୋ କରିବ। ଦେଖିପାରୁଥିବେ ରିଜେକ୍ଟ, ଯଦି ଆପଣଙ୍କ ରିଜେକ୍ଟ ହେଲା ତ ଏଠି ରିଜେକ୍ଟ ଆସିଯିବ। ଆଉ ଯଦି ଆପଣଙ୍କର ସକ୍ସେସଫୁଲ୍ ଯଦି ସାର୍ଟିଫିକେଟ୍ଟି ଯଦି ଇସ୍ୟୁ ହେଇଗଲା, ତ ଏଠି ଆପଣଙ୍କର ଡେଲିଭରି ଆସିଯିବ, ଡେଲିଭରି। ଆଉ ଯଦି ରିଜେକ୍ଟ ହେଇଗଲା ତ ରିଜେକ୍ଟ ଆସିଯିବ। ତ ଏଠି କ୍ଲିକ୍ କଲା ପରେ ଆପଣଙ୍କ ରିଜେକ୍ଟ ରିଜନ୍ଟି ବି ଆପଣମାନେ ଜାଣିପାରିବେ। ଏଠି ଆପଣଙ୍କୁ ଶୋ କରିବ କାହିଁକି ରିଜେକ୍ଟ ହେଇଛି। ତ ଏଠି ଲୋଡ଼ିଂ ହେଲା ପରେ ଏଠି ଆପଣଙ୍କୁ ଶୋ କରିବ। ତ ଦେଖିପାରୁଥିବେ ଏଠି ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ରିଜେକ୍ଟ ଅଛି। ରିଜେକ୍ଟର ଭ୍ୟୁରେ କ୍ଲିକ୍ କଲା ପରେ ଦେଖିପାରୁଥିବେ reject as per RI report as settlement RR not given। ତ ଏଠି ଆପଣଙ୍କର RR ହେଉଛି ସେଟଲମେଣ୍ଟ, RRଟି ମାନେ ଜମି ପଟ୍ଟାଟି ସେଟଲମେଣ୍ଟ ଜମି ପଟ୍ଟା ଦିଆ ହୋଇନଥିଲା, ସେଥିପାଇଁ ଏଇଟା ରିଜେକ୍ଟ ହେଇଯାଇଛି। ତ ଏଇଭଳି ଆପଣଙ୍କର ରିଜେକ୍ଟ ରିଜନ୍ ବି ଆପଣମାନେ ଦେଖିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସବୁବେଳେ ପହଞ୍ଚୁଥିବ।